ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଆଗାମୀ ହାଇସ୍କୁଲ ଟିଚିଂ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର LTR ହେଉ କିମ୍ବା SSB TGT examination ହେଉ, ସେମାନଙ୍କ ପାଇଁ ସୋସିଆଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆମର ଯାଇକି କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯାହାଦ୍ୱାରା ଯାହା ବି କ୍ଲାସ୍ ରହିବ ତା'ର ଲିଙ୍କ୍, PDF ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଡେରି ନ କରିକି ଆପଣମାନେ ଏବେ ହିଁ ଜଏନ୍ କରିପାରିବେ ଆମ ସହିତ। ଆମର ଟେଲିଗ୍ରାମରେ ଆପଣମାନେ ଜଏନ୍ କରିପାରିବେ। ତ ଯଦି ଜଏନ୍ କରିନାହାନ୍ତି, ଏବେ ହିଁ ଯାଇକି ଆପଣମାନେ ଜଏନ୍ କରିଯାଆନ୍ତୁ। ଯିବା, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍କୁ ଭଲସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? At which of the following places did Harsha hold a special religious assembly to honor Hiuen Tsang? Correct answer କ'ଣ ହେବ? ପ୍ରଣାମ, ପ୍ରଣାମ ସମସ୍ତଙ୍କୁ। ବଫରିଂ ହେଉନି, ଠିକଠାକ ଅଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଟିକେ ଖଣ୍ଡେ ବଫରିଂ ହେଉଥିଲା ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କନୌଜ ହେବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? କନୌଜ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଓକେ, ଯିବା ନେକ୍ସଟ। ବହୁତ ବଢ଼ିଆ। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, two great religious conference were held by King Harshavardhana at. Like କରିପାରିବ ଭିଡ଼ିଓକୁ, ଯେଉଁମାନେ ଲାଇକ୍ କରିନ ଲାଇକ୍ କରିପାରିବ। ତୁମର ଓଡ଼ିଆ, ଇଂଲିଶ ଆଉ ସୋସିଆଲ ସାଇନ୍ସ, ପେଡ଼ାଗୋଜି ଏତିକି ହିଁ ରହିଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Two great religious conferences were held by King Harshavardhana କେଉଁ ଜାଗାରେ ଆପଣଙ୍କର ହେଇଥିଲା? ଗୋଟେ ହେଉଛି ଆପଣଙ୍କର ଥିଲା କନୌଜ ଥିଲା, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୟାଗ ଥିଲା। ବୁଝି ହେଉଛି କି ନାହିଁ? କନୌଜ ଯେଉଁଟାକି ହୁଏନସାଙ୍ଗକୁ ଆପଣଙ୍କର ସମ୍ମାନିତ କରାଯାଇଥିଲା, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ରହିଛି କ'ଣ ଏନାଦର ଆପଣଙ୍କର ପ୍ରୟାଗ, ଯେଉଁଟାକି ଆପଣଙ୍କର ଆହ୍ଲାବାଦରେ ଅଛି। ବୁଝିହେଲା? ବୁଝି ହେଉଛି? Next question, next. Who defeated Seleucus Nicator, a general of Greek King Alexander? ଆଣିବି, ଆଣିବି, ପେଡ଼ାଗୋଜି ଆଣିବି, ଟିକେ ଅପେକ୍ଷା କର। ମୁଁ କ୍ୱେଶ୍ଚନ୍ ମାନେ ମୋତେ ଟିକେ ଭାବିବା ପାଇଁ ପଡ଼ିବ, ମୋତେ ଡିଫରେଣ୍ଟ ସୋର୍ସରୁ କ୍ୱେଶ୍ଚନ୍ ଟିକେ କଲେକ୍ସନ୍ କରିବା ପାଇଁ ପଡ଼ିବ। ବୁଝିହେଲା? ନିଶ୍ଚିତ ଭାବରେ ଆମେ ତ ବହୁତ ସାରା କ୍ୱେଶ୍ଚନ୍ କରେଇଛନ୍ତି ପେଡ଼ାଗୋଜିରେ। ଆଣିବି, ଆଣିବି, ନିଶ୍ଚିତ ଆଣିବି। ମନେ ଅଛି ମୋର, ବହୁତ ସାରା ପିଲାଙ୍କର ଫରମାଇଶ ରହିଛି, ସାର୍ ପେଡ଼ାଗୋଜି ଆଣନ୍ତୁ। ତ କରେକ୍ଟ ଆନ୍ସର୍ କ'ଣ ହେବ ୟାର? Correct answer, very good. ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେବ ୟାର କରେକ୍ଟ ଆନ୍ସର୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି, ସମସ୍ତଙ୍କର ସଠିକ୍ ଆନ୍ସର୍ ଅଛି। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏଠି ପଚାରିଛି ଯେ 4 number question, Samudragupta is known for his political conquest from Allahabad pillar inscription. In this context, which of the statements are correct? ୟା ଭିତରେ ଯଦି ଆମେ ଦେଖିବା, ସମୁଦ୍ରଗୁପ୍ତଙ୍କର ଯେଉଁ ରହିଛି ତାଙ୍କର ପଲିଟିକାଲ କନକ୍ୱେଷ୍ଟ ବାବଦରେ ଆମେ ଆହ୍ଲାବାଦର ପିଲର ଇନସ୍କ୍ରିପସନରୁ ଜାଣିଥାନ୍ତି। ତ ୟା ଭିତରେ ଯଦି ଆମେ ଦେଖିବା, ୟା ଭିତରେ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କରେକ୍ଟ ଅଛି? ଏଇଠି ଆପଣଙ୍କର ଅପସନ୍ ରହିଛି। ଯେହେତୁ ଏଇଟା ବଡ଼ କ୍ୱେଶ୍ଚନଟେ, ଆପଣମାନେ ଏଇଠୁ ଚୁଜ୍ କରିଦିଅନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ?
କୋଉଟା କୋଉଟା ହବ? ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ତା ସହିତ ସିଟା ବି ଠିକ୍ ଅଛି। ଦୁଇଟା ଆପଣଙ୍କର ଠିକ୍ ଅଛି, ଏ ଆଉ ସି ଆପଣଙ୍କର ଠିକ୍ ଅଛି। ଆମେ ଏକ୍ସପ୍ଲାନେସନ୍ ଦେଖିଦେବା। He made the frontier rulers of Kamrupa. ବୁଝି ହେଉଛି କି ନାହିଁ? ଏଇଟା ଆପଣଙ୍କର କରେକ୍ଟ ଅଛି, କିନ୍ତୁ ବିଟା ଆପଣଙ୍କର ଇନକରେକ୍ଟ ଅଛି। He expelled the Sakas and Murundas through war. ଏଇଟା ଆପଣଙ୍କର ଭୁଲ ଅଛି। ଯଦି ଆମେ କହିବା, the extermination of Sakas is primarily associated with Chandragupta ଦ୍ୱିତୀୟ। ହେଲା, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିପାରେ, ତ ଟିକେ ଭଲସେ ଦେଖିକି ଯିବ। Next, the Kushan age is known for its patronage of which artistic style characterized by Greco-Roman influences and realistic depictions of Buddha? Important question. Correct answer କ'ଣ ହବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କରେକ୍ଟ ଆନ୍ସର କ'ଣ ହବ? କିଏ କହିବ କରେକ୍ଟ ଆନ୍ସର? ଗାନ୍ଧାର ଆର୍ଟ ରହିବ, ମୁଗଲ ଆର୍ଟ ରହିବ, ଚୋଳ ଆର୍ଟ ରହିବ ନା ପାଳ? Very good. ତ ଏଇଟା କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଗାନ୍ଧାର ଆର୍ଟ ହେଲା। Gandhara art is the correct answer. Next question, 6 number question. Which emperor of Mauryan dynasty is renowned for his patronage of art and architecture, particularly the erection of pillars and edicts across the Indian subcontinent? କ'ଣ ହବ କରେକ୍ଟ ଆନ୍ସର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ବଢ଼ିଆ। କରେକ୍ଟ ଆନ୍ସର ଆପଣଙ୍କର ଅଶୋକ ହବ। ଅଶୋକ, ଅଶୋକ। ବୁଝିଲା କି ନାହିଁ? Ashoka is the correct answer. Next question, the ancient Indian treatise Arthashastra is attributed to which scholar? Option ଅଛି ଆର୍ଯ୍ୟଭଟ୍ଟ, ଚାଣକ୍ୟ, ପାତଞ୍ଜଳି ନା ଚରକ। ତ କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଚାଣକ୍ୟଙ୍କ ସହିତ ଆପଣଙ୍କର ଥିଲା ଚାଣକ୍ୟ। ଠିକ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ କହୁଛି, the term Khalisa in Mughal administration signified the. Khalisa କହିଲେ ସାଧାରଣତଃ କ'ଣ ବୁଝାଯାଏ? ଖଲିସା, ଖଲିସା, ଖଲିସା ଆପଣଙ୍କୁ ପଚାରିଛି। କରେକ୍ଟ ଆନ୍ସର କ'ଣ ହବ? ଖଲିସା। ଦୁଇଟା ବଡ଼ ଅପସନ୍ ଦେଖି ମାରିଦେଲ। ତ correct answer option number D, ଯୋଉଟା ହେଉଛି land from where revenue was collected for imperial treasury. Okay, option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଖାଲିସା ନା, ଡି ଭୁଲ ଅଛି, ଏଇଟା ହବନି, ଡି ହବନି, ଏଇଟା ଆପଣଙ୍କର ଭୁଲ ଅଛି, ଏଇଟା ଏକ୍ସପ୍ଲାନେସନ୍ ଭୁଲ ଅଛି, ଏଇଟା ଡି ହବନି, ଏଇଟା ବି ହବ କରେକ୍ଟ ଆନ୍ସର।
Correct answer option number B ହେବ, land owned by the emperor himself. ତ ସେଇଟାକୁ ହିଁ କୁହାଯାଏ କ'ଣ? ଖଲିସା ବୋଲି କୁହାଯାଏ ତାକୁ, ଖଲିସା ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ହେଲା, ଚାଲ next. Who is regarded as the second Alexander? Second Alexander ଆପଣଙ୍କର କାହାକୁ କୁହାଯାଏ? ସେକେଣ୍ଡ ଆଲେକ୍ଜାଣ୍ଡାର, ସେକେଣ୍ଡ ଆଲେକ୍ଜାଣ୍ଡାର ସାଧାରଣତଃ କାହାକୁ କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆଲାଉଦ୍ଦିନ ଖିଲଜିଙ୍କୁ ଆପଣଙ୍କର କୁହାଯାଏ। ବୁଝିହେଲା? ଆଲାଉଦ୍ଦିନ ଖିଲଜିଙ୍କୁ କୁହାଯାଏ। ଏବଂ ସେ ଟାଇଟେଲ କ'ଣ ପାଇଥିଲେ? ସାନି ଇ ସିକନ୍ଦର, ବୁଝିହେଲା, ବା second Alexander. Which Sultan of Delhi established an employment bureau, a charity bureau, ଆଉ ଗୋଟେ ହେଉଛି ଚାରିଟେବୁଲ ହସ୍ପିଟାଲ? ଏଇ କ୍ୱେଶ୍ଚନଟା ତ ମୁଁ କେତେ ଥର କରେଇଛି। କ'ଣ ହେବ correct answer? Very good, Firoz Shah Tughlaq. ହେଲା, ଫିରୋଜ ଶାହ ତୁଗଲକ, ଯେଉଁଟାକି ଦିୱାନ ଇ ଖାଇରାତ ବା ଚାରିଟି ବ୍ୟୁରୋଟାକୁ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଆଉ ଚାରିଟେବୁଲ ହସ୍ପିଟାଲ ଦାର ଉଲ୍ ସାଫା ବୋଲି ତାକୁ କୁହାଯାଏ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଏଇଭଳି ସିଲେକ୍ଟେଡ୍ MCQ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ସିଲେକ୍ଟେଡ୍ MCQ, ତାହେଲେ ଆମ ସହିତ ଜଏନ୍ କରିପାରିବ ମାତ୍ର 100 ଟଙ୍କାରେ, ଯେଉଁଥିରେ କି ପାଇଯିବ ଓଡ଼ିଆ ଇଂଲିଶରେ 30ଟା ସେଟ୍, ସୋସିଆଲ ସାଇନ୍ସରେ 20ଟା, ପେଡ଼ାଗୋଜିରେ 20ଟା। 100 ଟଙ୍କାରେ କେହି ବି ଦେବେନି, ବୁଲି ଆସିବ ଯେତେ ଚ୍ୟାନେଲ୍ ଅଛି। ମାନେ ଟୋଟାଲ୍ ସେଟ୍ ଆମର ରହିବ ହେଉଛି 70ଟା ସେଟ୍ ଏବଂ ପ୍ରତ୍ୟେକ ସେଟ୍ରେ ତୁମମାନେ ପାଇବ ହେଉଛି 60 ପ୍ଲସ୍ MCQ। ତା ସହିତ ଏଇ ଯେଉଁ କ୍ଲାସ୍ ହେଉଛି ତାର ଅନଲିମିଟେଡ଼ PDF, ବୁଝିହେଲା? ଏବଂ ଭିଡ଼ିଓ ସହିତ PDF ଆପଣମାନେ ପାଇବେ। କୌଣସି ଆପ୍ ଆମର ନାହିଁ, ଭିଡ଼ିଓ ସହିତ PDF ରହିବ ଏବଂ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରେଇଦେବି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ କୁହ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି କୁହ। ଏଇଠି ଆପଣଙ୍କୁ ପଚାରିଛି ଗୋଟେ ଆସରେସନ୍ ଆଉ ରିଜନ୍ ବାଲା କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି। ରିଜନ୍ ବାଲା କ୍ୱେଶ୍ଚନ୍, କ'ଣ ହେବ କରେକ୍ଟ ଆନ୍ସର୍ କୁହ। Firoz Shah Tughlaq did not levy jizya tax. His influential minister Khan-i-Jahan Maqbal was a converted Hindu. କ'ଣ ହେବ କରେକ୍ଟ ଆନ୍ସର? ଲାଇକ୍ କର ଭିଡ଼ିଓରେ, ଗୋଟେ ଗୋଟେ ଲାଇକ୍ କର। ଲାଇକ୍ କରିବାରେ କୁଣ୍ଠାବୋଧ କର ନାହିଁ, କାହିଁକିନା ସମୟ କାଢ଼ିକି ମୁଁ ତୁମ ପାଇଁ କ୍ଲାସ୍ ନେଇକି ଆସୁଛି। ତ କରେକ୍ଟ ଆନ୍ସର କ'ଣ ହେବ? 11 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? 11 ନମ୍ବର। ଏଇଟା ଆପଣଙ୍କର ଫଲ୍ସ ଅଛି, ଏଟା ଫଲ୍ସ ଅଛି, ଆରଟା ଠିକ୍ ଅଛି। ଏଟା false. Firoz Shah Tughlaq was known for strictly following Islamic injunctions and was the first sultan to levy jizya, ଯୋଉଟା poll tax, even on Brahmins who were previously exempted. ବୁଝିଲା? ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି। ତେଣୁ ଏଟା ଆପଣଙ୍କର କ'ଣ ଅଛି? ଭୁଲ ଅଛି। Next, which of the following forts was not built by Akbar? କୋଉଟା ଏ ଭିତରେ ଆକବରଙ୍କ ଦ୍ୱାରା ଆପଣଙ୍କର ବିଲ୍ଡ କରାଯାଇ ନଥିଲା ଆକବରଙ୍କ ଦ୍ୱାରା? ରାଇଟ୍।
Option A, Gwalior Fort. ଏଇଟା ଆପଣଙ୍କର କିଏ ଥିଲେ ତାର ଫାଉଣ୍ଡର? ତୁମାର ଥିଲେ, ତୁମାର। ବୁଝିହେଲା? ତୁମାର। Option A is the correct answer. Next. Which of the following Mughal king reigned during the large scale famine in Gujarat and Deccan? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? Correct answer. Gujarat and Deccan. Correct answer ହେଉଛି ଆପଣଙ୍କର Shahjahan is the correct answer. Shahjahan. Shahjahan is the correct answer. ଯେଉଁମାନେ ଶାହଜାହାନ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, 1 ମାର୍କ ସହିତ ସେମାନେ ଯାଉଛନ୍ତି। ଡିଟେଲ୍ସ ପ୍ରୁଫ୍ ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି। ହେଲା, ଔରଙ୍ଗଜେବ ହେବନି, ଶାହଜାହାନ ହେବ ୟାର correct answer. Who among the following Mughal emperors was half Rajput? କିଏ ହାଫ୍ ରାଜପୁତ ଆପଣଙ୍କର ଥିଲେ? ହାଫ୍ ରାଜପୁତ। ତ ସେଇ ଯୋଗୁରୁ କହିଛି ଏ ସବୁ ତଗଡ଼ା କ୍ୱେଶ୍ଚନ୍। ଯେଉଁମାନେ ଜଏନ୍ କରୁଛ ନିଶ୍ଚିତ ଭାବରେ ୟାର PDF ନେଇକି ପ୍ରାକ୍ଟିସ୍ କର, ଆଉ ଯେଉଁମାନେ ଜଏନ୍ କରିନ ତ ଏବେ ହିଁ ଜଏନ୍ କରିପାରିବ। 100 ଟଙ୍କାରେ ଏଇ ସବୁ ସୋର୍ସ ମିଳିଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ବି ହେବ, ସି ନୁହେଁ, ଏଇଟା ଭୁଲ ଅଛି। ବି ଆକବର ଜାହାନ, ଆଉ ଜଣେ ହେଉଛନ୍ତି ଆପଣଙ୍କର ଜାହାଙ୍ଗୀର। ଏଇଟା ଆପଣଙ୍କର ଭୁଲ ଅଛି, ଏଇଟା ଏକ୍ସପ୍ଲାନେସନ୍ ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଚାଲ next. At the time of establishment of Asiatic Society in Calcutta, who was the governor of the Bengal? କିଏ ଆପଣଙ୍କର ଥିଲେ? ସି ନୁହେଁ, ଯେଉଁମାନେ ବି ଦେଇଛ କରେକ୍ଟ ଆନ୍ସର୍ ଅଛି। ଯେଉଁଟା ଭୁଲ ଅଛି ମୁଁ ତାକୁ କାଟି ଦେଉଛି ଷ୍ଟ୍ରିକ୍ଟଲି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଥିଲେ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ୱାରେନ୍ ହେଷ୍ଟିଂ ଥିଲେ, ୱାରେନ୍ ହେଷ୍ଟିଂ। ଠିକ୍ ଅଛି। ଏବଂ ଏଇଟା ଆପଣଙ୍କର ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା 1784ରେ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। Next, which Governor General had entertained Ranjit Singh with great honor at Rupar? Correct answer ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର ହେଉଛି William Bentinck is the correct answer. A grand meeting and ceremonial reception were held between Maharaja Ranjit Singh ଆଉ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଲର୍ଡ ୱିଲିୟମ ବେଣ୍ଟିକ୍। କେଉଁଠି? ରୂପାରଠାରେ। ଇନ୍ କେବେ ହେଇଥିଲା? 1831ରେ। କ'ଣ ପାଇଁ ନା ଟୁ ଡିସ୍କସ୍ ଡିପ୍ଲୋମାଟିକ୍ ରିଲେସନ୍ସ। ହେଲା। Next, the doctrine of lapse was abandoned by the British Raj in? ତେଣୁ ଯେଉଁମାନେ ଜଏନ୍ କରିନ ଜଏନ୍ କରିପାରିବ। କ୍ୱେଶ୍ଚନ୍ ଲେବୁଲ୍ ଦେଖ, ଏଇ ଲେବୁଲ୍ରେ ଦେଖିକି ଯାଅ, ବୁଝିପାରୁଛ ନା? ତ କରେକ୍ଟ ଆନ୍ସର୍ କ'ଣ ହେବ? 1859।
ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1857 ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା। ବୁଝି ହେଉଛି? Next question, where did the first sign of unrest appear early in 1857? ତ କୁହ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ଯଦି ଆମେ ଦେଖିବା, Bengal is the correct answer. Bengal, Bengal, Bengal. The first open act of mutiny 1857 is generally associated with Mangal Pandey, ଯେଉଁଟାକି ଆପଣଙ୍କର Barrackpore near Calcutta in Bengal, March 1857। ଏଇଟା କିଏ କହିଥିଲେ? ହଁ, ହ୍ୟାଲୋ, କାହା ସହିତ? ହ୍ୟାଲୋ, ହଁ, ନମସ୍କାର ଆଜ୍ଞା। ହଁ, କୁହ, କ'ଣ ହେବ କରେକ୍ଟ ଆନ୍ସର? ଏଇଟା କିଏ କହିଥିଲେ ଆପଣଙ୍କର? ସରି, ଗୋଟେ କଲ୍ ଆସିଲା, ସେଥିପାଇଁ ମୁଁ ମାନେ କାଟି ଦେଇଥିଲି, ମାନେ ବଫରିଂ କିଛି ହେଉନି, ମୁଁ କାଟି ଦେଇଥିଲି। କୁହ, କରେକ୍ଟ ଆନ୍ସର କ'ଣ ହେବ? Who said, "Wherever I am, there is Jagdishpur"? Correct answer କ'ଣ ହେବ? ଏଇଟା ଆପଣଙ୍କର କିଏ କହିଥିଲେ ନା କନୱର ସିଂ କହିଥିଲେ। ଦେଖ, ଏଇ ଯେଉଁ inspirational statement was made by Kunwar Singh, the old zamindar and prominent leader of the revolt of 1857 from Jagdishpur in Bihar. ଏବଂ he made this declaration to reassure his followers and keep their morale high, signifying his presence was enough to embody the spirit of his ancestral home and cause. ଜାଣିହେଲା? ଏଇଟା ଆପଣଙ୍କର କିଏ କହିଥିଲେ? କନୱର ସିଂ କହିଥିଲେ। କିଏ କହିଥିଲେ ଆପଣଙ୍କର? କନୱର ସିଂ କହିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ପଚାରିଛି, Govind Dhondopant, popularly known as Nana Saheb and one of the principal leaders of the revolt of 1857, was the adopted heir and successor of? କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପେଶୁଆ ବାଜିରାଓ ଟୁ, ପେଶୁଆ ବାଜିରାଓ ଟୁ। ତେଣୁ ନାନା ସାହେବ ଯାହାକୁ କୁହାଯାଏ ଆପଣଙ୍କର ଗୋବିନ୍ଦ ଧୋଣ୍ଡୋପନ୍ତକୁ କୁହାଯାଏ। ହେଲା, ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ 100 ଟଙ୍କାରେ ଆପଣ ଜଏନ୍ କରିପାରିବେ, ଯେଉଁଥିରେ କି 70ଟା ସେଟ୍ ପାଇବେ ଭିଡ଼ିଓ ସହିତ PDF। Okay, ତେଣୁ ଏଇ ନମ୍ବରରେ ପେମେଣ୍ଟ କରିକି ଯଦି ଆପଣମାନେ ସ୍କ୍ରିନସଟ୍ ସେୟାର କରିବେ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ, ଏଇଟା ଆରେଞ୍ଜ କରିବା ପାଇଁ ଆପଣଙ୍କର କହିଛି, ଆରେଞ୍ଜ କରିବା ପାଇଁ କହିଛି। କ'ଣ ହେବ କରେକ୍ଟ ଆନ୍ସର? ହଁ, ସ୍ପିଡ଼ ଯିବା, ସ୍ପିଡ଼ ଯାଉଛି, ସ୍ପିଡ଼ ଯିବା, ସ୍ପିଡ଼, ସ୍ପିଡ଼, ରାଇଟ୍। କୁହ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କୋଉଟା ହେବ correct answer? Very good. Already ସେ ସିକ୍ୱେନ୍ସରେ ଦେଇଦେଇଛି ଅଲରେଡ଼ି, ବୁଝିହେଲା? 1885 INC, Home Rule Movement 1916, ଆଉ ସାଇମନ୍ କମିଶନ 1927, ଆପଏଣ୍ଟ ହେଲା ଆଉ 1928ରେ ପହଞ୍ଚିଲା। ଆଉ କ୍ୟାବିନେଟ୍ ମିଶନ ତ 1946। ଆଉ after the failure of the civil disobedience movement, Mahatma Gandhi laid emphasis on? କୁହ, କରେକ୍ଟ ଆନ୍ସର କ'ଣ ହେବ? ରାପିଡଲି କମେଣ୍ଟ କର, ରାପିଡଲି କମେଣ୍ଟ କର। କରେକ୍ଟ ଆନ୍ସର ହେଉଛି ଯେତେ ସବୁ ଆପଣଙ୍କର ରହିଛି constructive program, constructive program. Next, ପୁଣି ଥରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଛି, ଆସରେସନ୍ ଆଉ ରିଜନ୍ ବାଲା କ୍ୱେଶ୍ଚନ୍। ସେ କହିଛି, the introduction of Western education and English language as medium of instruction laid the foundation of the rise and growth of the nationalism in India. Reason ଦେଇଛି, the Indian national movement would not have been possible without the English language as the medium. ତ କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ଏଠି ଆପଣଙ୍କର ଦୁଇଟା ଯାକ ଠିକ୍, ମାନେ ଠିକ୍ ଅଛି, ଦୁଇଟା ଯାକ ଆପଣଙ୍କର ଠିକ୍ ଅଛି। ଆଉ ଆରଟା କରେକ୍ଟ ଏକ୍ସପ୍ଲାନେସନ୍ ଅଫ୍ ଏଇଟା ଆପଣଙ୍କର ଭୁଲ ରହିଛି, ଏଠି ଏଇଟା ଭୁଲ ରହିଛି। ୟାର କରେକ୍ଟ ଆନ୍ସର ହେଉଛି option number A, option number A ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ପିଅର୍ଲ ହାର୍ବର ଜଣେ ଆମେରିକାନ ନାଭାଲ ଏବଂ air force base was attacked by? Attacked by Japan, Japan, Japan. କେବେ? 1941ରେ, 7 December 1941। Which of the following leaders led the Allied power in World War II? କିଏ କହିବ? ଆଲାଇଡ୍ ପାୱାର ଆପଣଙ୍କୁ ପଚାରିଛି। Allied power. Correct answer ଯଦି ଆମେ ଦେଖିବା, ଆଲାଇଡ୍ ପାୱାର ଆପଣଙ୍କର ଏ ସବୁ ଥିଲେ, 1, 2, 3 ସବୁ ଥିଲେ, ଡିଟେଲ୍ସ ଏକ୍ସପ୍ଲେନେସନ୍ ରହିଛି, ବୁଝିଲା କି ନାହିଁ? Next, the provision of concurrent list, freedom of trade, commerce and intercourse and joint sitting of the House of the Parliament are borrowed from? ଏଗୁଡ଼ାକ ଆପଣଙ୍କର କୋଉଠୁ ନିଆଯାଇଛି? ଏଗୁଡ଼ାକ ଆପଣଙ୍କର କୋଉଠୁ ନିଆଯାଇଛି? ଏଗୁଡ଼ାକ ସବୁ ଆପଣଙ୍କର ନିଆଯାଇଛି ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ ନିଆଯାଇଛି, Australian Constitution. When any house of parliament, Lok Sabha ହଉ ବା ରାଜ୍ୟସଭା ହଉ, is adjourned without naming a day for reassembly, it is known as? ତାକୁ କ'ଣ କୁହାଯାଏ? Adjournment sine die ହେଲା, without a day. Next, right to life and liberty is ensured under? କ'ଣ ହବ? 28 number correct answer, article 21 of the Constitution of India. Next, ଏଠି ଆପଣଙ୍କୁ କହିଛି, consider the following provision in Directive Principle of State Policy ହେଲା। ସେ କହିଛି ୟା ଭିତରେ which of the above given provisions were added by the 42ତମ Constitutional Amendment Act 1976? ଆରାମସେ ଦେଖିକି କୁହ କ'ଣ ହବ କରେକ୍ଟ ଆନ୍ସର। ଆରାମସେ ଦେଖ, ଆରାମସେ ଗୁଟି ଗୁଟି ପଢ଼। ତ କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏଠି option number 1, 2, 4 only, all ହବ। 1, 2, 4 ଏଟା ଇନକରେକ୍ଟ ଅଛି। ଏଟା ଆଡେଡ୍ ବାଇ ଦ 44ତମ ଆମେଣ୍ଡମେଣ୍ଟ ଆକ୍ଟ 1978।
ଯୋଉଟା ଆର୍ଟିକଲ 32, ସରି, 38(2), ବୁଝିଗଲା? Next question. The government shall not discriminate against any citizen on grounds of religion, race, caste, sex or place of birth. Which fundamental right is this? ଏଇଭଳିଆ ତ ପକଉଛି ଆଉ। କ'ଣ ହବ ଏଇଟା ଆପଣଙ୍କର କରେକ୍ଟ ଆନ୍ସର କ'ଣ ହବ? Correct answer right to equality ହେଲା, ଯୋଉଟା ସେଣ୍ଟ୍ରାଲ ଟେନେଟ୍ ଅଫ୍ ଆର୍ଟିକଲ 15 ହେଲା, ରାଇଟ୍ ଟୁ ଇକ୍ୱାଲିଟି 14ରୁ 18। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ ଏଇଭଳି କ୍ୱେଶ୍ଚନ୍, ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ, ଆଉ ସମୟ ନାହିଁ। ସମୟ ଜମାରୁ ବର୍ବାଦ ନ କରିକି ବର୍ତ୍ତମାନ ରିଭିଜନ କରିଚାଲ। Under which article of the Indian Constitution the State Finance Commission is established? The State Finance Commission is established. କୁହ, କରେକ୍ଟ ଆନ୍ସର କ'ଣ ହବ? Very good. Article 243 I. Which project aims to enhance the connectivity between seaport of Sittwe in Myanmar and Kolkata in India under the Neighborhood First policy? Option B, Kaladan Multimodal Transit Transport Project. Which of the following statement is incorrect about evolutionary socialism? Evolutionary socialism ବାବଦରେ ଯଦି ଆମେ ଦେଖିବା, କୋଉଟା ଆପଣଙ୍କର ଭୁଲ ଅଛି? Important question. Evolutionary socialism. Option number ଯଦି ଆମେ ଦେଖିବା, ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଇଟା। Evolutionary socialism also known as democratic socialism ବା ତାକୁ ଗ୍ରାଜୁଆଲିଜିମ୍ ବୋଲି ବି କୁହାଯାଏ, ଗ୍ରାଜୁଆଲିଜିମ୍ ବୋଲି ବି କୁହାଯାଏ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ୍। ଆସିଗଲା ଜୋଗ୍ରାଫିର କ୍ୱେଶ୍ଚନ୍। ଦ ମୋହରୋଭିକ ମୋହ ଡିସକଣ୍ଟିନ୍ୟୁଟି କାହାକୁ କାହାକୁ ସେପାରେଟ୍ କରେ? କାହାକୁ କାହାକୁ ସେପାରେଟ୍ କରେ? କ୍ରଷ୍ଟ ଆଉ ଗୋଟେ ହେଉଛି ଆପଣଙ୍କର mantle. Which current is responsible for increase in the temperature of Western Europe? ଏଇଟା ଆପଣଙ୍କର କ'ଣ ହବ? Which current is responsible for increase in the temperature of Western Europe? ଏଇଟା ଗୋଲ୍ଫ ଷ୍ଟ୍ରିମ୍। ଏଇଟା ଅପସନ୍ ନମ୍ବର 4 ହବ, ନର୍ଥ ଇକ୍ୱେଟୋରିଆଲ କରେଣ୍ଟ। ଏଇଟା ଅପସନ୍ ନମ୍ବର 4 ହବ, ନର୍ଥ ଇକ୍ୱେଟୋରିଆଲ କରେଣ୍ଟ।
ଡି ହବ କରେକ୍ଟ ଆନ୍ସର, ଏଇଟା ଡି ହବ। ତଥାପି ଏଇଟା ଟିକେ ଡାଉଟ୍ ଅଛି, ଟିକେ ଏଇଟା ଦେଖିବ ହେଲା, ଏଇଟା ଦେଖିବ, ଟିକେ ଡାଉଟ୍ ଅଛି ହେଲା। Next, daily weather change in atmosphere are associated with? Correct answer, troposphere is the correct answer. Highly specialized form of agriculture in which crops like coffee, tea, rubber are cultivated refers to? ଏଟା କ'ଣ କୁହାଯାଏ? ଅବଭିୟସଲି ଏଗୁଡ଼ାକ ଆମେ ପ୍ଲାଣ୍ଟେସନ ଏଗ୍ରିକଲଚର ବୋଲି କହିଥାନ୍ତି। Which one of the following is responsible for the winter rainfall in northwest part of India? Northwest part of the India. Correct answer option number C, western disturbance. A source of non-renewable energy କୋଉଟା? Non-renewable energy source କୋଉଟା? Correct answer petroleum. The flat plains along the sub-Himalayan region in North India ତା କ'ଣ କୁହାଯାଏ? ତାକୁ ସାଧାରଣତଃ କ'ଣ କୁହାଯାଏ? ତାକୁ ଆମେ ଭାବର ବୋଲି କହିବା। କ'ଣ କହିବା? ଭାବର ହେଲା। ଯେଉଁମାନେ ଜଏନ୍ କରିନ, ଜଏନ୍ କରିପାରିବ। 70ଟା ସେଟ୍ ଏଇଭଳି ସିଲେକ୍ଟେଡ୍ ସବୁ ବିଷୟରୁ ହେଲା। ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରେଇଦେବି। Next, which one of the following groups is correct sequence of mountain peaks from east to west? ପ୍ରଥମେ ଆପଣଙ୍କର ରହିବ କାଞ୍ଚନଜଙ୍ଗା, ତାପରେ ଏଭରେଷ୍ଟ, ତାପରେ ଅନ୍ନପୂର୍ଣ୍ଣା, ତାପରେ ହେଉଛି ଧଉଳ, ଯେଉଁ ଆପଣଙ୍କର ରହିଛି ଧଉଳଗିରି। Which of the following two rivers of the peninsula India have the Amarkantak region as their source? Amarkantak region ଆପଣଙ୍କୁ ପଚାରିଛି। କରେକ୍ଟ ଆନ୍ସର ହେଉଛି ଗୋଟେ ହେଉଛି ସୋନ, ଆଉ ଗୋଟେ ହେଉଛି ନର୍ମଦା। Which among the following is not an instrument of fiscal policy? Fiscal policy. Very good. जो क्रेडिट ରେସିଓନିଂ ରହିଛି, ଏଇଟା ଆପଣଙ୍କର ନୁହେଁ ହେଲା। ଏଇଟା ହେଉଛି ଗୋଟେ quantitative tool of monetary policy which is controlled by the central bank to regulate the supply of money and credit in the economy. Atal question କହିଛି, Atal Innovation Mission is set up under the? Correct answer ହେଉଛି ନୀତି ଆୟୋଗ। ନୀତି ଆୟୋଗ ଏଇଟା ଆପଣଙ୍କର 2016ରେ ଏଷ୍ଟାବ୍ଲିଶ ହେଇଥିଲା। Next, a person or family whose income are less than the average income of the community called as while one of the following correct answer.
କରେକ୍ଟ ଆନ୍ସର କ'ଣ ହେବ? ତାକୁ ଆମେ ରିଲେଟିଭ୍ ପଭର୍ଟି ବୋଲି କହିବା। କ'ଣ କହିବା? Relative poverty. Pradhan Mantri Kaushal Vikas Yojana was launched in which of the following year? 2015, 2015। Who developed the Human Development Index, HDI? HDI ଆପଣଙ୍କର କିଏ ଡେଭଲପ୍ କରିଥାଏ? UNDP, United National Development Program. Which of the following indicators is not used to calculate Human Development Index? କାହାକୁ ୟା ଭିତରେ ୟୁଜ୍ କରାଯାଇ ନଥାଏ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ କାଲକୁଲେସନ୍ କରିବା ପାଇଁ? କାହାକୁ ବ୍ୟବହାର କରାଯାଇ ନଥାଏ? ସୋସିଆଲ ଇନଇକ୍ୱାଲିଟିକୁ ବ୍ୟବହାର କରାଯାଇ ନଥାଏ। ବୁଝିଗଲା? Thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମୁଁ କହି ରଖୁଛି, ରାତିରେ ଆମେ ଦେଖା ହେବା ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ସହିତ। ତ ଯଦି ଆପଣମାନେ LTR ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଯଦି ଆପଣମାନେ ସିଲେକ୍ସନ୍ ନେବା ପାଇଁ, ମାତ୍ର 100 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ ଆମର ସିଓର ସିଲେକ୍ଟେଡ଼ MCQ ବ୍ୟାଚ୍ରେ, ଯେଉଁଥିରେ କି ଆପଣମାନେ ପାଇବେ ଭିଡ଼ିଓ ସହିତ PDF ଏବଂ ଟୋଟାଲ୍ ଆମେ ଦେଉଛୁ ଟୋଟାଲ୍ ସେଟ୍ ଆପଣଙ୍କର ରହିବ 70ଟା ଇଣ୍ଡିଭିଜୁଆଲ୍, 70ଟା, ମାନେ ଓଡ଼ିଆ ଇଂଲିଶରେ 30ଟା, ସୋସିଆଲ ସାଇନ୍ସରେ ହେଉଛି 20ଟା ଏବଂ ପେଡ଼ାଗୋଜିରେ 20ଟା। ଏବଂ ପ୍ରତ୍ୟେକ ସେଟ୍ରେ ଆପଣ ପାଇବେ 60 ପ୍ଲସ୍ MCQ। ଏବଂ ତା ସହିତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଏଇ ଯେଉଁ କ୍ଲାସ୍ ରହୁଛି ତାର ଅନଲିମିଟେଡ଼ PDF ଗୁଡ଼ାକ ବି ଆପଣମାନେ ପାଇଯିବେ, ମାନେ ଇଏ 70ଟା ସେଟ୍ ପରେ ଆପଣମାନେ ପାଇଯିବେ। ତେଣୁ ଯଦି ଜଏନ୍ କରିନାହାନ୍ତି, ଏଇ ନମ୍ବରରେ ପେମେଣ୍ଟ କରିକି 8917270933, ଏଇ ନମ୍ବରରେ। ଓଡ଼ିଆ କ୍ଲାସ୍ ଶୁଭଲକ୍ଷ୍ମୀ କ୍ୱେଶ୍ଚନ୍ କାହିଁ? ବୁଝି ହେଉଛି ନା? ବହୁତ ଟାଇମ୍ ଲାଗୁଛି ଟାଇପ୍ କରିବା ପାଇଁ। ଯେତିକ ଓଡ଼ିଆ ହେଇଛି ବହୁତ ଏନଫ୍ ହେଲା। ତେଣୁ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ଏଇ ନମ୍ବରରେ ଜଏନ୍ କରିକି ଆପଣମାନେ ସ୍କ୍ରିନସଟ୍ ପଠାଇ ପାରିବେ। ପଠାଇଲେ ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି। ତ ନମ୍ବରଟି ହେଲା 8917270933। ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଏଇ ନମ୍ବରରେ ମୋତେ କଲ୍ ବି କରିପାରିବ, ଯଦି କିଛି ଇନଫର୍ମେସନ୍ ବୁଝିବାର ଅଛି। ହେଲା,